ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ମଣିଷ କର୍ମର ଦାସ। ମଣିଷ ନିଶ୍ଚିତ ଭାବରେ ସଂସାରରେ ଯଦି ଦେହ ବହି ଅଛି, ସେ କିଛି ନା କିଛି କର୍ମ ବା କାର୍ଯ୍ୟ ସମ୍ପାଦନ କରିବାକୁ ବାଧ୍ୟ। ବିନା କର୍ମରେ ବା ବିନା କାର୍ଯ୍ୟରେ ସଂସାରରେ କୌଣସି ମଣିଷ କେବେ ମଧ୍ୟ ତିଷ୍ଠି ପାରିନଥାନ୍ତି। କଥାରେ ଅଛି ଯେ ଯଦି ଭଗବାନ ବି ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି, ତେବେ ମଧ୍ୟ ସେ କିଛି ନା କିଛି କର୍ମ କରିବାକୁ ବାଧ୍ୟ ଅଟନ୍ତି। ମନେ ପଡ଼େ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀରେ ମିଜାଇଲ ମ୍ୟାନ୍ ଭାବରେ ସୁପରିଚିତ ଥିବା ଡକ୍ଟର APJ Abdul କଲାମଙ୍କ ଏକ ଉକ୍ତି, "If you salute your duty, then no need to salute anybody of the society. But if you insult or pollute your duty, then you are bound to salute everybody of the society." ଏହାର ଭାବାର୍ଥ ହେଉଛି, କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି ସେ ତା'ର କାର୍ଯ୍ୟ ବା କର୍ତ୍ତବ୍ୟ ସୁଚାରୁ ରୂପେ ବା ସଠିକ୍ ଭାବରେ ସମ୍ପାଦନ କରିଛି, ତେବେ ସଂସାରରେ ଏମିତି କୌଣସି ବ୍ୟକ୍ତିତ୍ୱ ନାହାନ୍ତି ଯାହାଙ୍କ ନିକଟରେ ତାକୁ ମୁଣ୍ଡ ନୁଆଇବାକୁ ପଡ଼ିବ ବା ନତମସ୍ତକ ହେବାକୁ ପଡ଼ିବ। କିନ୍ତୁ ଯଦି ସଂସାରରେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ତା'ର କର୍ତ୍ତବ୍ୟ ବା କାର୍ଯ୍ୟ ସଠିକ୍ ଭାବରେ ସମ୍ପାଦନ କରିନାହିଁ, ତେବେ ସେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ନିକଟରେ ନତମସ୍ତକ ହେବାକୁ ବାଧ୍ୟ ବା ତା'ର ମୁଣ୍ଡ ନୁଆଇବାକୁ ବାଧ୍ୟ। ସମାଜରେ ନିଶ୍ଚିତ ଭାବରେ ଆମେ ନିଜର କର୍ତ୍ତବ୍ୟ ବା କାର୍ଯ୍ୟ ପ୍ରତି ସଚେତନଶୀଳ ହେବା ଦରକାର ଏବଂ ଆମେ ଭାବିବା ଦରକାର, ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରୁଛେ କାରଣ ଏହା ଆମର କାର୍ଯ୍ୟ ଅଟେ। କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି ସେ ସମାଜରେ ରହି ସମାଜର ଆବାଳ ବୃଦ୍ଧ ବନିତାଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରେ, ତେବେ ଏହା ସ୍ୱତଃସିଦ୍ଧ ଯେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ସେ ନିଶ୍ଚିତ ଭାବରେ ସ୍ଥାନିତ ରହିଥାଏ। ଯେହେତୁ ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ, ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ଯାହା କରିବା ଦ୍ୱାରା ସମାଜର ସମସ୍ତ ବ୍ୟକ୍ତିଙ୍କର ମଙ୍ଗଳ ସାଧିତ ହେବ, ଯାହାକୁ ଛାଡ଼ିଦେଲେ ସମାଜରେ କୌଣସି ବ୍ୟକ୍ତିଙ୍କର ମଙ୍ଗଳ ବା ହିତ ସାଧିତ ହୋଇପାରିବ ନାହିଁ, କେବଳ ସେ ସେଇ ସମ୍ପର୍କରେ ଦିନରାତି ଚିନ୍ତା କରିବା ଆବଶ୍ୟକ। ଏବଂ ଆଉ ଗୋଟିଏ କଥା ମନେ ରଖିବା ଦରକାର ଯେ ସମାଜରେ ରହି ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ରହିବା ପାଇଁ ବା ସ୍ଥାନିତ ହେବା ପାଇଁ ଚେଷ୍ଟା କରିବା ଦରକାର। କାରଣ ଆମେ ଏମିତି ଭାଷା ପ୍ରୟୋଗ କରିବା ଅନ୍ୟମାନଙ୍କ ପ୍ରତି, ଯେଉଁ ଭାଷା କି ଅନ୍ୟମାନଙ୍କୁ ସ୍ନେହ ଏବଂ ଶ୍ରଦ୍ଧାର ଦିଗ ଦେଖାଇ ପାରିବ। କାରଣ କଥାରେ ଅଛି ଯେ what we are giving other individuals to the society today, definitely tomorrow or day after tomorrow, the same it will return back to you with its compound interest. ଆଜି ଆମେ ଯାହା ଆମ ସମାଜକୁ ଦଉଛେ, ନିଶ୍ଚିତ ଭାବରେ ଆସନ୍ତାକାଲି କିମ୍ବା 2-3 ଦିନ ପରେ ତାହା ମୂଳ ଏବଂ କଳନ୍ତର ସହିତ ନିଶ୍ଚିତ ଭାବରେ ଆମ ପାଖକୁ ହିଁ ଫେରି ଆସିବ। So whenever we are uttering certain type of words to the individuals of the society, we must have to think it 100 times. ତେଣୁ ସମାଜରେ ଆମେ ଯାହା ଅନ୍ୟକୁ ଦେବାକୁ ଚିନ୍ତା କରୁଛେ, ପ୍ରଥମେ ଆମେ ଭାବିବା ଦରକାର ଯେ ତାହା ଆମ ପ୍ରତି ପ୍ରଯୁଜ୍ୟ ନା ନାହିଁ। ଯଦି ଆମ ପ୍ରତି ତାହା ପ୍ରଯୁଜ୍ୟ, ତେବେ ଅନ୍ୟକୁ ଦେବା ପାଇଁ ଚିନ୍ତା କରିବା। ଯଦି ଯାହା ଆମ ପାଇଁ ପ୍ରଯୁଜ୍ୟ ନୁହେଁ, ତେବେ ଆମେ କଦାପି ଅନ୍ୟକୁ ତାହା ଦେବା ପାଇଁ ବୋଲି ଚିନ୍ତା କରିବା ଉଚିତ ନୁହଁ। କାରଣ ସମାଜରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଅନବଦ୍ୟ ସୃଷ୍ଟି। ଆମେ ଯେମିତି ମଣିଷ, ସେମିତି ସମାଜରେ ବସବାସ କରୁଥିବା ସମସ୍ତ ବ୍ୟକ୍ତି ଜଣେ ଜଣେ ମଣିଷ। ତେଣୁ ଆମେ ମନେ ରଖିବା ନିହାତି ଆବଶ୍ୟକ, ସମାଜରେ ବଞ୍ଚିଥିବା ବା ତିଷ୍ଠି ରହିଥିବା ସମସ୍ତ ମଣିଷମାନଙ୍କୁ ଆମେ ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା, ଆମେ ସେହି ପ୍ରକାର ବ୍ୟବହାର ପାଇବା ଏବଂ ସମାଜରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର ହୃଦୟରେ ସ୍ଥାନିତ ହେବା। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।